ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଅଛି ଆମର ପାରାଦୀପରେ ଏବେ। ତ ନେହେରୁ ବଙ୍ଗଳା ଯେଉଁଟା, ସେଇଠି ମୁଁ ଏବେ ଅଛି। ତ ଆସିଥିଲି ମୋ ଫ୍ରେଣ୍ଡମାନଙ୍କ ସହିତ, ସେମାନେ ବୁଲୁଛନ୍ତି ସେପଟେ, ସେ ତାଙ୍କର ବୁଲୁଛନ୍ତି। ତ ମୁଁ ଏବେ ଏଇଠି ଅଛି, ଏକା ଅଛି, ଏପଟେ ବୁଲୁଛି। ଦେଖନ୍ତୁ, ଏପଟେ ନେହେରୁ ବଙ୍ଗଳା, ଯେଉଁଠିକି ଆମର ମହାନଦୀ ମିଶିଛି ସମୁଦ୍ରରେ, ଏଇ ଜାଗାରେ ମୁଁ ଅଛି। ତ ଦେଖନ୍ତୁ, ପଛରେ ବହୁତ ଲୋକମାନେ ସେଠି ଫଟୋ ଉଠାଉଛନ୍ତି, ପଛରେ ଛିଡ଼ା ହେଇଛନ୍ତି। ତ ଆସନ୍ତୁ ଯିବା, ବୁଲିକି ଦେଖେଇବା କ'ଣ ପରିବେଶ ପରିସ୍ଥିତି। କାଉମାନେ ପଛରେ ଦେଖନ୍ତୁ, ସବୁ ଖାଇବା ଦାନ ଦେଉଛନ୍ତି, କାଉ ଗୁରା ବେଶୀ। ତ ଫ୍ରେଣ୍ଡସ୍, ପାରାଦୀପର ନେହେରୁ ବଙ୍ଗଳାରେ ତ ଏଇଟା ଦେଖନ୍ତୁ ଲୋକେସନ୍। ମୁଁ ଏପଟେ ଲାଷ୍ଟକୁ ପଳେଇ ଆସିଛି। ଏଇ ଯେଉଁ ଘରଟା ଦେଖି ଆପଣ ଜାଣିପାରୁଥିବେ, ଯେଉଁମାନେ ବି ଆସିଛନ୍ତି ଫଟୋ। ତ ସାମ୍ନାରେ ଅଛି ଏଇଟା ଦେଖନ୍ତୁ, ଏପଟେ ମହାନଦୀ ଯେଉଁଟା ଆସିଛି, ମହାନଦୀ ପାଣି ଆସିଛି ଏପଟେ, ଏପଟେ ସମୁଦ୍ର ଅଛି, ଏପଟୁ ସମୁଦ୍ର। ଏଠି କାଉମାନେ ସବୁ ଖାଉଛନ୍ତି, କ'ଣ ସବୁ ଖାଇବା ଦେଉଛନ୍ତି। ଏଇ ସମୁଦ୍ର, ଏପଟଟା ସମୁଦ୍ର ପୁରା। ଦେଖ, ଢେଉ ଆସୁଛି ନା ସେପଟେ, ଦେଖନ୍ତୁ ସେପଟୁ ଆସୁଛି, ଢେଉଟା ଆସୁଛି, ବଟ୍ ଏଇଠି ରହିଯାଉଛି ଏତେ, କାରଣ ଏପଟୁ ପାଣି ଆସୁଛି, ସେପଟୁ ଢେଉଟା ଆସୁଛି, ବଢ଼ିଆ ସେ ପୁରା ରହିଯାଉଛି। ଦେଖ, ଢେଉ ଗୁଡ଼ା ସବୁ ଏଇଠି ମାଡ଼ ହେଉଛି, ଏମିତି ବୁଲିକି ଆସୁଛି ପୁରା ଢେଉ ଗୁଡ଼ା ସବୁ। ତ ସମସ୍ତେ ଏଇଠି ଆସିଛନ୍ତି, ବହୁତ କମ୍ ଭିଜିଟ୍ ଆସିଛନ୍ତି ଆଜି, କାରଣ ବର୍ଷା ଦେଇଛି, ବର୍ଷା ପାଗ, ବର୍ଷା ଉଠେଇଛି, ଆସିଛନ୍ତି ଏଇଠି ବହୁତ କମ୍। ତ ମୁଁ ଏଇଠି ଅଛି ପୁରା ସିଧା। ଦେଖନ୍ତୁ, ଏଇଟା ଏଇ ପଥର, ଏଇଟା ଏଣ୍ଡ, ଏଇଟା ଏଣ୍ଡ। ଏପଟୁ ସମୁଦ୍ର, ଏପଟୁ ନଦୀ। ପାଣି ଗୁଡ଼ା ଏବେ ସବୁ ପୁରା ଗୋଳିଆ ହେଇଯାଇଛି, ପାଣି ଗୁଡ଼ା ସବୁ ମାଟିଆ, କାରଣ ଯେଉଁ ବର୍ଷା ହେଇଥିଲା ନା, ବର୍ଷା ପାଣି ବି ଆସୁଛି, ମିଶୁଛି। ତ ସେଇପଟ ଲୋକେସନଟା ମସ୍ତ ଲାଗୁଛି। ସେଇପଟେ ଦେଖନ୍ତୁ, ମସ୍ତ ଲାଗୁଛି ଆକ୍ଚୁଆଲି, ପୁରା ଯେମିତି ଗୋଟେ ସି ବିଚ୍ରେ ଆମେ ବସିଲା ଭଳିଆ, ଯେମିତି ଆମେ ବାହାରେ ଦେଖୁ, ତ ସେଇଭଳିଆ ବିଚ୍ରେ ବସିଲା ଭଳିଆ ଲାଗୁଛି। ତ ଯିବା ଆମେ ସେଇପଟକୁ ଯିବା ଏବେ, ଚାଲନ୍ତୁ ଯିବା ସେଇପଟକୁ। ତ ମୁଁ ପଳେଇ ଆସିଲି ସେଇଠୁ, ଆପଣ ଦେଖୁଥିଲେ, ଏଠି ପଳେଇ ଆସିଲି ମୁଁ ଏବେ। ତ ଏଠି କାଠ ଗୁଡ଼ା ସବୁ ପଡ଼ିଛି, ଗଛ ଚେର ଫେର ସବୁ ପଡ଼ିଛି। ମାନେ ପାଣି ଯେତେବେଳେ ଅଧିକ ହେଉଛି, ଡାଇରେକ୍ଟ ଦେଖ ମାଡ଼ ହେଇକି କେମିତି ଏରିଆ ପୁରା କେମିତି କରିଦେଲେଣି। ତ ଏଇ ଯେଉଁ ଘର ପାଖକୁ ପୁରା ପଳେଇ ଦେଖ, ଗଛ ଗୋଟେ ଦେଖ, ଗଛ ଚେର ଦେଖ, ତ ତଳୁ ଆଉ ମାଟି ନାହିଁ, ମାନେ ଏତେ ଷ୍ଟ୍ରଙ୍ଗଲି ଗଛଟା ଛିଡ଼ା ହେଇଛି। ଦେଖ, ଏଇଠି କେତେ ଗୁଡ଼ା ବି ଗଛ ସବୁ ପଡ଼ିଛି, ଯେଉଁଟାକି ପାଣି ମାଡ଼ ହେଇ ଉପୁଡ଼ି ଯାଇଥିଲା। ତ ଏଠି ଦେଖନ୍ତୁ, ପଥର କିଛିଟା ପଡ଼ିଛି। ସେ ମଝିରେ ସେଠି ମାଛ ଧରୁଛନ୍ତି ସେଇପଟେ ସାମ୍ନାରେ, ସେଠି ମାଛ ମାନେ ଧରୁ, କ୍ୟାମେରାରେ ଦେଖାଯାଉନି, ବଟ୍ ଏଇ ଯେଉଁ ପୁରା ଲୁହା ଧରିକି, ଆଙ୍କୁଡ଼ା ଧରିକି ଡାଇରେକ୍ଟ ସେଥିରେ ମାଛ ଧରୁଛନ୍ତି। ଏପଟେ ଯେଉଁ ବଙ୍ଗଳାଟା ଅଛି ଏଇଟା।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସି ଏବେ ପହଞ୍ଚି ଯାଇଛି ଆମର ପାରାଦୀପର ନେହେରୁ ବଙ୍ଗଳାରେ। ତ ମୁଁ ଏକା ଆସିଛି, ମୋର ଆଉ ଗୋଟେ ଫ୍ରେଣ୍ଡ ଆସିଛି, ବଟ୍ ସେ ସେପଟେ ବୁଲୁଛନ୍ତି, ବଟ୍ ମୁଁ ପୁରା ଏକା ବୁଲୁଛି ଆଜି ଫାଷ୍ଟ। ତା ପୂର୍ବରୁ ମୁଁ ଆସିଥିଲି, ପିକନିକ୍ ଆସିଥିଲୁ ଆମେ ଫ୍ରେଣ୍ଡସ୍, ଭଉଣୀମାନେ, ଭାଇମାନେ ସବୁ ମିଶିକି ବହୁତ ଜଣ ଆସିଥିଲୁ। ବଟ୍ ଏଇ ଲୋକେସନ୍ଟା ସେତେବେଳେ ନଥିଲା। ଦେଖ, ଏଇ ଯେଉଁ ଦେଖୁଛୁ, ମୁଁ ସେତେବେଳେ ନେକ୍ସଟ ଟାଇମ୍ ଆସିଥିଲି, ଏଇଟା ନଥିଲା। କାରଣ ଏଇଟା ଦେଖନ୍ତୁ, ଗଛ ସବୁ ଯେଉଁ ଉପୁଡ଼ି ଯାଇଛି, ଗଛ ଫଛ ଦେଖନ୍ତୁ, ଗଛ ସବୁ ଉପୁଡ଼ି ଯାଇଛି। ତ ଏଇଟା ଆଗରୁ ମାନେ ଯେଉଁ ପାଣି ଆସିଛି, ସମୁଦ୍ର ପାଣି, ନଈ ବଢ଼ି ପାଣି ଆସିଛି, ଏଇଟା ଏଇଠି ମିଶିଛି ନା, ସମୁଦ୍ର ଆଉ ମହାନଦୀଟା ଏଇଠି ମିଶିଯାଇଛି। ପାଣି ଆସି ମାଡ଼ ହେଇଛି ପୁରା ବହୁତ ଜୋରେ, ତ ସବୁ ଗଛ ଉପାଡ଼ି ଦେଇଛି, ଗଛ ସବୁ ମରିଯାଇଛି। ତ ମୁଁ ଏଠି ବସିଛି, ବହୁତ ବଢ଼ିଆ ଲାଗୁଛି। ସେପଟେ ସମୁଦ୍ର ପାଣିଟା ସେପଟେ ଆସୁଛି, ନଈ ପାଣିଟା ଏପଟେ ଆସୁଛି, ମାଡ଼ ହେଇକି ପାଣିଟା ପୁରା ଏଇଠିକି ଆସୁଛି। ମାନେ ମୁଁ ଏଇଠି ଯେଉଁ ଗଛଟା ପଡ଼ିଛି, ଏ ଗଛଟା ମରିଯାଇଛି, ଗଛ ଉପୁଡ଼ି ଯାଇଛି ପୁରା। ତ ଏଇଠି ତା ଚେର ଉପରେ ମୁଁ ଏଠି ବସିଛି। ସେପଟେ ସମସ୍ତେ ଫଟୋ ଉଠାଉଛନ୍ତି, ଆଉ ଆମ ଟୋକା ତ ସିଆଡ଼େ ବୁଲୁଛି, ଆଉ ମୁଁ ଏକା ବସିଛି ଏଇଠି, ଟାଇମ୍ ପାସ୍ କରୁଛି। ଆକ୍ଚୁଆଲି ମଣିଷ ଜୀବନରେ ବି ଏକା ବି ରହିବା ଜରୁରୀ। ସବୁବେଳେ ଏକା ହିଁ ଏକା, ସବୁବେଳେ ସାଙ୍ଗସାଥି ସବୁବେଳେ ସବୁବେଳେ ସମସ୍ତେ ତମ ପାଖରେ ନଥିବେ, ତ ଲାଇଫ୍ରେ ଏକା ବି ରହିବା ଜରୁରୀ। ତ ମୁଁ ଏଇଠି ଏବେ ବସିଛି, ଏକା ବସିଛି। ତ ଏପଟେ ପାର୍କ ବି ଅଛି, ପଛପଟେ ପାର୍କ ଅଛି, ପିଣ୍ଡି ସବୁ ଅଛି, ବହୁତ ସାରା ପିଣ୍ଡି ଅଛି, ଯେଉଁମାନେ ଆସିକି ଭୋଜି। ବଡ଼ ଗଛ ଚେର ଭିତରେ ଅଛି, ଆଉ ଯାହା ସବୁ ଡାଳ ଫାଳ ସବୁ ଭାଙ୍ଗି ଦେଇଛନ୍ତି। ସେପଟେ ଗାଧେଇଲେଣି ଯାଇକି 2 ଜଣ 4 ଜଣ। ଏପଟେ ଦେଖନ୍ତୁ କେତେ ଗଛ ଉପରେ ଯାଇଛି ମାଡ଼ ହେଇକି, ମାନେ ନଦୀ କେତେ ପାଣି, ସମୁଦ୍ର ପାଣି କେତେ ବଢ଼ୁଛି ଦେଖ। ପାଣିଟା ଆଗରୁ ସେଇଠି ଥିଲା, ସେ ଯେଉଁ ପଥର ପଡ଼ିଛି ନା, ତା ଆଗକୁ ଥିଲା, ଏବେ ପୁରା ବଢ଼ିଗଲାଣି। ସେପଟେ ସିନେମେଟିକ୍ ସୁଟ୍ ଚାଲିଛି ସେପଟେ।